ପୁଣି ବିଶ୍ୱକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ। ଅନ୍ୟ ଦେଶ ଭଳି ଆମେରିକା ମଧ୍ୟ କରିବ ପରମାଣୁ ପରୀକ୍ଷଣ। 33 ବର୍ଷ ତଳେ 1992 ସେପ୍ଟେମ୍ବର 23ରେ ପରମାଣୁ ପରୀକ୍ଷଣ କରିଥିଲା। ଏବେ କିନ୍ତୁ ପୁଣି ଆମେରିକା ପରମାଣୁ ଅସ୍ତ୍ର ପରୀକ୍ଷଣ ପାଇଁ ପ୍ରସ୍ତୁତି କରୁଛି। ତୁରନ୍ତ ପ୍ରସ୍ତୁତି ଶେଷ କରିବାକୁ ଆମେରିକାର ପ୍ରତିରକ୍ଷା ମନ୍ତ୍ରଣାଳୟ ପେଣ୍ଟାଗନ ବରିଷ୍ଠ ମିଲିଟାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦକ୍ଷିଣ କୋରିଆ ଗସ୍ତରେ ଥିବା ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିବା ପୂର୍ବରୁ ସୋସିଆଲ ମିଡିଆରେ ଏଭଳି ଲେଖିଛନ୍ତି, ଯାହାକୁ ଆମେରିକାରେ ମଧ୍ୟ ବିରୋଧର ସ୍ୱର ଉଠିଲାଣି। ଟ୍ରମ୍ପ ଏମିତି କହିବା ପଛର ଅସଲ କାରଣ କ'ଣ? ସତରେ କ'ଣ ଆମେରିକା ପରମାଣୁ ପରୀକ୍ଷଣ କରିବ ନା ଏହା ପଛରେ ଆଉ କିଛି କାରଣ ଥାଇପାରେ? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ, ଟ୍ରମ୍ପ କରିବେ ପରମାଣୁ ଅସ୍ତ୍ର ପରୀକ୍ଷା। ଯେଉଁମାନେ ଆମ ସହିତ ସାମିଲ ହୋଇଛନ୍ତି, ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ସାମିଲ ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ଦିନେଶ ସ୍ୱାଇଁ, ଆମ ସହିତ ଅଛନ୍ତି ବିଦେଶ ନୀତି ବିଶେଷଜ୍ଞ ଡକ୍ଟର ମାନସ ବେହେରା ଏବଂ ଗବେଷକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। କମାଣ୍ଡର ଦିନେଶ ସ୍ୱାଇଁ, ଆପଣଙ୍କଠୁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି। ପ୍ରକୃତରେ ଟ୍ରମ୍ପ ଯାହା କହିଛନ୍ତି ଯେ 33 ବର୍ଷ ତଳେ ପରମାଣୁ ପରୀକ୍ଷଣ କରିଥିଲା ଆମେରିକା କରିଥିଲା, ତେଣୁ ବର୍ତ୍ତମାନ ଅନ୍ୟ ଦେଶଗୁଡ଼ିକ ପରମାଣୁ ଅସ୍ତ୍ର ପରୀକ୍ଷଣ କରୁଛନ୍ତି, ତେଣୁ ଆମେ ମଧ୍ୟ କରୁ। ରୁଷିଆ ନିକଟରେ ଦୁଇଟି ପରୀକ୍ଷଣ କରିଥିଲା ଏବଂ ସେ ଚୀନ ରାଷ୍ଟ୍ରପତିଙ୍କୁ ଭେଟିବା ପୂର୍ବରୁ କହିଛନ୍ତି, ଦକ୍ଷିଣ କୋରିଆରେ ଥିଲାବେଳେ ସେ ଲେଖିଛନ୍ତି ସୋସିଆଲ ମିଡ଼ିଆରେ। ଇଏ ପ୍ରକୃତରେ କ'ଣ ସଂକେତ ଦେଉଛି, ସ୍ପଷ୍ଟ ଭାବରେ ଆପଣ ଟିକେ କହିବେ କି?
ଦେଖନ୍ତୁ, ପରମାଣୁ ପରୀକ୍ଷଣ ଅସ୍ତ୍ରଶସ୍ତ୍ର ହେଇଥିଲା କେବେ? 40 ୱାର୍ଲଡ ୱାର୍ 2 ବନ୍ଦ ହେଇଥିଲା ଜାପାନ ଉପରେ ପକେଇଲା ପରେ। ତାପରେ ସବୁ ଦେଶ, ବେସିକାଲି ରଷିଆ ଆଉ ଆମେରିକା, ତାଙ୍କର ସେ ପରମାଣୁ ଅସ୍ତ୍ର ଗୁଡ଼ାକ ବହୁତ ସାରା ବନେଇକି ତାଙ୍କର 5000 5000 ରଷିଆର ଅଛି, ଆମେରିକାର ବି ଅଛି, ଚାଇନାର ବହୁତ ହଜାରେ ଖଣ୍ଡେ ଅଛି। ତ ସେମାନେ ସବୁ ରଖିଲେ, କାରଣ it's weapon of deterrence, ମାନେ ରହିଲେ ଅନ୍ୟ ଶତ୍ରୁ ଯେମିତି ଚେଷ୍ଟା କରିବେ, ତାଙ୍କର ବମ୍ ଅଛି, ମାରିଲେ ଆମେ ବେଶୀ ନୁକସାନ ହେବ, ସେଥିଲାଗି ଆମେ ଆଟାକ୍ କରିବା ନାହିଁ। So it's basically deterrent weapon. ତ କୋଲ୍ଡ ୱାର୍ ବେଳକୁ ଆମେରିକା ଆଉ ରଷିଆ ଭିତରେ ଏହାର ଜୋରସୋର କମ୍ପିଟିସନ୍ ଚାଲିଥିଲା। ହେଇକିନା ଯେତେବେଳେ ରଷିଆ ଭାଙ୍ଗିଗଲା, ଭାଙ୍ଗିଦେଲେ ମାନେ ତାପରେ ପରେ ଧୀରେ ଧୀରେ ସେମାନେ ଏସବୁ ଅସ୍ତ୍ରଶସ୍ତ୍ର କମେଇବାକୁ ଚେଷ୍ଟା କଲେ, କାରଣ ପବ୍ଲିକ ମଧ୍ୟ ଚାହାନ୍ତିନି କି ନ୍ୟୁକ୍ଲିୟର ୱେପନ୍ ଥିଲେ ତାର ଆକ୍ସିଡେଣ୍ଟ ହେଇପାରେ, ବହୁତ ଲୋକ ମତାହତ ହେଇପାରନ୍ତି। ସେଥିଲାଗି ଧୀରେ ଧୀରେ ଚେଷ୍ଟା କରାଗଲା କି ଆଦର ଆଉ ବେଶୀ ୱେପନ୍ କରିବା ନାହିଁ, ଧୀରେ ଧୀରେ କମେଇବା ଯାଉଛି। 92ରେ ଲାଷ୍ଟ ହେଇଥିଲା ଆମେରିକାନ ୱେପନ୍ ଟେଷ୍ଟିଂ ହେଇଥିଲା 92ରେ, ସେ ଟ୍ରମ୍ପ କହୁଛନ୍ତି। ଏବେ କ'ଣ ହେଇଛି, ରଷିଆ ଦୁଇଟା ତାଙ୍କର ଷ୍ଟ୍ରାଟେଜିକ୍ ୱେପନ୍ ସକ୍ସେସଫୁଲ୍ ଟେଷ୍ଟିଂ ହେଇଛି। ସେମାନେ 18ରୁ ଡିକ୍ଲେୟାର କଲେଣି ପୁଟିନ, ଏବେ ରିସେଣ୍ଟଲି ଦୁଇଟା ତାଙ୍କର ସକ୍ସେସଫୁଲ୍ କମ୍ପ୍ଲିସନ୍ ହେଇଛି। ତ ସେଇଟା ସେ ଆନାଉନ୍ସ କଲା ପରେ ଟ୍ରମ୍ପ ହଉ, ଆମେରିକାନ ହଉ, ସେମାନେ ଭାବିଲେ ଆରେ ରଷିଆ କ'ଣ ଏତେ ପୁଣି ଆଗିଲାଣି, ଆମେ ତାକୁ ନିଶ୍ଚୟ କାଉଣ୍ଟର କରିବା। ସେଇଥିଲାଗି ସେ ଟ୍ରମ୍ପ ଡିକ୍ଲେୟାର କରିଛନ୍ତି କି ବର୍ତ୍ତମାନ ଆମେ ମଧ୍ୟ ଯେହେତୁ ଅନ୍ୟ ଦେଶମାନେ କଲେଣି, ଆମେ ମଧ୍ୟ ଆମର ଯେଉଁ ବନ୍ଦ କରିଥିଲେ ତାକୁ ଷ୍ଟାର୍ଟ କରିବା। ସେଇଥିଲାଗି ଟ୍ରମ୍ପ ଏ ଡିକ୍ଲାରେସନ୍ କରିଛନ୍ତି।
ଡକ୍ଟର ମାନସ ବେହେରା, ଆର ଆପଣ ବିଦେଶ ନୀତି ବିଶେଷ ଭାବରେ କ'ଣ ଦେଖୁଛନ୍ତି, ତାଙ୍କର କ'ଣ ଥାଏ ନୀତି, କ'ଣ ଥାଇପାରେ ଆଗକୁ ନେଇକି?
ନିଶ୍ଚିତ ଭାବରେ ପାରମାଣବିକ ଅସ୍ତ୍ର ପ୍ରତିଯୋଗିତା ସୃଷ୍ଟି କରିବ, ବିଶ୍ୱରେ ଉତ୍ତେଜନା ସୃଷ୍ଟି କରିବ। କାରଣ ୟୁକ୍ରେନ୍ ଯୁଦ୍ଧ, ପାଲେଷ୍ଟାଇନ୍ ଯୁଦ୍ଧ, ଆମେରିକାର କର୍ତ୍ତୃତ୍ୱ ଉପରେ ଯେଉଁ ଆହ୍ୱାନ ଆସିଛି, ୟାକୁ ଆଖି ଆଗରେ ରଖି ଗୋଟେ ବ୍ଲାକମେଲ୍ ଟାକ୍ଟିକ୍ସ ଟ୍ରମ୍ପଙ୍କର ସବୁ ଉପରେ ପ୍ରେସର ରଖିବାକୁ ଚାହୁଁଛନ୍ତି। ଯେହେତୁ ରଷିଆ ପରୀକ୍ଷଣ କଲା ଦୁଇଟା ଅତ୍ୟାଧୁନିକ ଅସ୍ତ୍ର, ତା ଭିତରେ କ୍ରୁଇଜ୍ ମିସାଇଲ୍ ତ କଲା, ଅନ୍ୟମାନଙ୍କର ଆମେରିକାର ଅଛି, ଅନ୍ୟମାନଙ୍କର କ୍ରୁଇଜ୍ ମିସାଇଲ୍ ଅଛି, ସେଇଟା ଯେତେ କ୍ୱାଲିଟେଟିଭଲି ଏତେ ଆଡ଼ଭାନ୍ସ ଅନ୍ୟମାନଙ୍କ ଅପେକ୍ଷା ନୁହେଁ କି ଗୋଟେ ଗେମ୍ ଚେଞ୍ଜର ହେବ ସେମିତି ନୁହେଁ, କିନ୍ତୁ ତାର ଯେଉଁ ଗେମ୍ ଚେଞ୍ଜର ଯେଉଁଟା ଡ୍ରୋନ୍, ଅଣ୍ଡର ୱାଟର ଡ୍ରୋନ୍, ଯେଉଁଟା ପରମାଣୁ ଅସ୍ତ୍ର ପରିବହନ କରିପାରିବ ଏବଂ ପରମାଣୁ ଜାଳେଣୀରେ ଚାଲିବ, ଏବଂ ପୁତିନ ଦାବି କରିଛନ୍ତି ଆଉ ଏଟାକୁ କେହି କରିପାରିବେନି, ସେଇଟା ଗୋଟେ ନୂଆ ଗେମ୍ ଚେଞ୍ଜର ହେଇଗଲା। କାରଣ ଆମେ ଦେଖୁଛନ୍ତି ଏଇ ଯେଉଁ ଯୁଦ୍ଧ ଗୁଡ଼ିକରେ ଡ୍ରୋନ୍ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି। ତେଣୁ ପାରମ୍ପରିକ ଯେଉଁ ପରମାଣୁ ଅସ୍ତ୍ର, ଆମେ ଦେଖିବା ଇତିହାସ, 1945 ମସିହାରେ ପ୍ରଥମେ ଆମେରିକା ପରୀକ୍ଷଣ କଲା, ପରମାଣୁ ଶକ୍ତି ସମ୍ପନ୍ନ ହେଲା, 49ରେ ରଷିଆ ହେଲା ଏବଂ ତାପରେ 64ରେ ଚାଇନା ହେଲା, ତାପରେ ପରେ ଇଂଲଣ୍ଡ ଏବଂ ଏମାନେ ତା ଆଗରୁ ଚାଇନା ପୂର୍ବରୁ କରିଦେଇଥିଲେ। ବର୍ତ୍ତମାନ 1032ଟା ନ୍ୟୁକ୍ଲିୟର ୱାର୍ ହେଡ଼୍ ଅଛି ଆମେରିକା ପାଖରେ, ରଷିଆ ପାଖରେ 710ଟା ଅଛି, 410ଟା ଅଛି ଚାଇନା ପାଖରେ। ଇଏ ଯେଉଁ ଦାବି କରୁଛନ୍ତି ଟ୍ରମ୍ପ ଯେ ଚୀନ ଆମ ପାଖାପାଖି ହେଇଯିବ, ତେଣୁ ଆମେ ଟେଷ୍ଟ କରି ବଢ଼େଇବା, ୟାର କିଛି ଯୁକ୍ତି ନାହିଁ। କାରଣ ଏତେ ପଇସା ଖର୍ଚ୍ଚ ହୁଏ ସେଥିରେ ନ୍ୟୁକ୍ଲିୟର ଟେଷ୍ଟରେ ଏବଂ ପରମାଣୁ ଅସ୍ତ୍ର ତିଆରି କରିବାରେ, ଗୋଟେ ଫିଜାଇଲ ମେଟେରିଆଲ।
କିନ୍ତୁ ଯେଉଁ ତଥ୍ୟ ଆସିଛି, ସେ ତଥ୍ୟ ତ କହୁଛି ଅଧିକ ଅଛି ଆମେରିକା ପାଖରେ, ରୁଷ ପାଖରେ।
ନାଇଁ, 5000 7000 ନ୍ୟୁକ୍ଲିୟର ୱାର୍ ହେଡ୍ କଥା ମୁଁ କହୁଛି। ଟେଷ୍ଟ କରୁଛନ୍ତି, ବମ୍ ବହୁତ ଅଛି।
ତେଣୁ ୟାକୁ ବର୍ତ୍ତମାନ ଚାଇନା ପାଖାପାଖି ଯେଉଁ ହେବ ହେଇପାରିବ ନାହିଁ, ଆମେରିକା ସହିତ ସମକକ୍ଷ ହେବ ନାହିଁ, ରଷିଆ ସହିତ ହେବ ନାହିଁ। ତାର କାରଣ ହେଉଛି ଏତେ ଏକ୍ସପେନ୍ସିଭ୍, ଚାଇନା ଅର୍ଥନୈତିକ ଭାବରେ ଚାପରେ ଅଛି, ଆମେରିକା ସମସ୍ତେ ଅଛନ୍ତି। ତେଣୁ ପରୀକ୍ଷଣ ଟ୍ରମ୍ପ କରିବେ କି ନାହିଁ, that is a question mark. କିନ୍ତୁ ଇଏ ଯେଉଁ ଟେଷ୍ଟ କଲା ରଷିଆ, ଇଏ ୟୁକ୍ରେନ୍ ଯୁଦ୍ଧ ପରିପ୍ରେକ୍ଷୀରେ ରଷିଆ ତାର ମସଲ୍ ଫ୍ଲେକ୍ସିଂ କଲା, ବଳ ଦେଖେଇଲା, ତାକୁ କାଉଣ୍ଟର କରିବା ପାଇଁ ଇଏ ଗୋଟେ ଷ୍ଟେଟମେଣ୍ଟ ଦେଲେ। ଏବଂ ତା ସହିତ ନର୍ଥ କୋରିଆ ମିଜାଇଲ୍ ଟେଷ୍ଟ କରିଛି। ଯେତେବେଳେ ଟ୍ରମ୍ପ ଯାଉଛନ୍ତି ଦକ୍ଷିଣ କୋରିଆ ଆପେକ୍ ମିଟିଂକି, ସେଇଠି ସେ ମିଜାଇଲ୍ ଟେଷ୍ଟିଂ କରୁଛନ୍ତି। ତା ଅର୍ଥ ତାକୁ ଗୋଟେ ଧମକ ଦେଉଛନ୍ତି କିଏ? ନର୍ଥ କୋରିଆ। ଏବଂ ଜିନପିଙ୍ଗ ଭେଟିବା ପୂର୍ବରୁ ସେ ଏଇ କଥା କହୁଛନ୍ତି। ତେଣୁ ଇଏ କେଉଁଠି ନା କେଉଁଠି ନିଜର ବଳ ଦେଖେଇବା ବା ଗୋଟେ ବ୍ଲାକମେଲ୍ ଟାକ୍ଟିକ୍ସ କରିବା, ପ୍ରେସର ରଖିବା, ଆମେରିକା ପଛରେ ନାହିଁ, ଏଇଭଳି ଏକ ବାର୍ତ୍ତା ବିଶ୍ୱକୁ, ବିଶେଷ କରିକି ଚୀନ, ନର୍ଥ କୋରିଆ, ରଷିଆ ୟାଙ୍କୁ ଦେବା ଏବଂ ଯେଉଁ ବିକଳ୍ପ ବ୍ରିକ୍ସ ବାହାରୁଛି ତାକୁ କାଉଣ୍ଟର କରି। ଆପଣ ଦେଖିବେ ଯେଉଁ ଆଲୋଚନା ହେଲା ଆପେକ୍ ବୁସାନରେ ଟ୍ରମ୍ପ ଆଉ ଜିନପିଙ୍ଗ ଭିତରେ, ସେଥିରେ ଉଭୟ ବ୍ୟାକଫୁଟକୁ ଆସିଲେ। ଇଏ କହୁଥିଲେ ଫେଣ୍ଟାନାଇଲ୍ ଉପରେ ଆମେ ବସେଇବୁ, ଡ୍ରଗ୍ ହେଉଛି, ବର୍ତ୍ତମାନ ଡ୍ରଗ୍ ତ ହେଉଛି, ତୁମେ କହୁଥିଲ, ପୁଣି କମେଇଲ କାହିଁକି ଟାରିଫ? ତେଣୁ ଏଇଟା ଗୋଟେ ତାକୁ ଗୋଟେ ବାଲାନ୍ସ କରିବା ପାଇଁ ଇଏ ଏ କଥାଟି ଉକ୍ତିଟି ରଖିଲେ ଟ୍ରମ୍ପ। ତେଣୁ ଟ୍ରମ୍ପ ମାନେ ଏଇଟା ଗୋଟେ କାଲକୁଲେଟେଡ଼ ଷ୍ଟ୍ରାଟେଜି, ମାନେ ଜାଣି ଶୁଣିକି ଏଟାକୁ ସେ କହିଛନ୍ତି। ଟେଷ୍ଟ କରିବେ ନ କରିବେ ଅଲଗା କଥା, କିନ୍ତୁ ୟାର ପର୍ପସ୍ ହେଲା ବାର୍ତ୍ତା ଦେବା ଚୀନ କି ଏବଂ ରଷିଆକୁ, ତାପରେ ନର୍ଥ କୋରିଆକୁ, ଯେଉଁମାନେ ଆମେରିକାର ହେଜିମନି ବା ପ୍ରାଧାନ୍ୟକୁ ବିଶ୍ୱ ବ୍ୟବସ୍ଥାରେ ବର୍ତ୍ତମାନ ଚ୍ୟାଲେଞ୍ଜ କରୁଛନ୍ତି। ତେଣୁ ଟାରିଫଟା ଏକ ପ୍ରକାର ସଠିକ୍ ଅସ୍ତ୍ର ନୁହେଁ ବୋଲି ପ୍ରମାଣିତ ହେଇଗଲା ଆଜି ଜିନପିଙ୍ଗଙ୍କ ସହିତ ତାଙ୍କର ଯେଉଁ ବୈଠକ, ଯାହା ନିଷ୍ପତ୍ତି ନିଆଗଲା ଗତକାଲି। ତେଣୁ ସିଏ ବ୍ୟାକଫୁଟକୁ ଆସିଲେ ଏବଂ ବାଧ୍ୟ ହେଇକି କମେଇଲେ, କାରଣ ଚାଇନା ଯେଉଁ ମଗାଉଥିଲା ସୋୟାବିନ୍ ସେ ବନ୍ଦ କରିଦେଲା। ସୋୟାବିନ୍ ଚାଷୀ ହେଉଛନ୍ତି ଭୋଟର ବେଶୀ କାହାର? ଟ୍ରମ୍ପଙ୍କର। ତେଣୁ ଡାଇରେକ୍ଟ ମାଡ଼ ଟ୍ରମ୍ପଙ୍କ ଉପରେ ହେଲା। ଟ୍ରମ୍ପ ବାଧ୍ୟ ହେଇକି ସେଠି ସରେଣ୍ଡରିଂ ପୋଜିସନକୁ ଆସିଲେ। ତେଣୁ ନହେଲେ ଫେଣ୍ଟାନାଇଲ୍ ଆପଣ ଦେଖିବେ, ଯେଉଁ ଟାରିଫ ଅସ୍ତ୍ର ବ୍ୟବହାର ପୂର୍ବରୁ ସେ ଫେଣ୍ଟାନାଇଲ୍ କଥା କହୁଥିଲେ ଯେ ଚୀନରୁ ଆସୁଛି, କାନାଡ଼ା ଦେଇକି, ମେକ୍ସିକୋ ଦେଇକି ଆମ ଦେଶକୁ ପଶୁଛି, ଡ୍ରଗ୍ ତିଆରି ହେଉଛି, ନିଶାଦ୍ରବ୍ୟ, ନିଶା କାରବାର, ତେଣୁ ସେଇଥିପାଇଁ ଟାରିଫ ବସିବା ଦରକାର। ଆଉ ପୁଣି ସେଇଥିରେ କମେଇଲେ କାହିଁକି?
ଠିକ୍ ଅଛି। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଶୁଭେନ୍ଦୁ ବାବୁ, ଆପଣ କ'ଣ ଶେଷ ଥର ପାଇଁ ଯେଉଁ ମାନେ ପରମାଣୁ ଅସ୍ତ୍ରର ବ୍ୟବହାର କରାଯାଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ, ଯାହା ଅବସ୍ଥା ହେଇଥିଲା ସାରା ବିଶ୍ୱ ଦେଖିଛି। ତ ଏବେ ଟ୍ରମ୍ପଙ୍କର ଏଇ ଯେଉଁ ନୀତି ବା ଏଭଳି ନିର୍ଦ୍ଦେଶ ଦେବା ଯେ ନାଇଁ, ଆମେ ପରୀକ୍ଷଣ କରିବୁ, ପ୍ରସ୍ତୁତ ରୁହ, ତ ଇଏ ପ୍ରକୃତରେ କ'ଣ ସୂଚନା ଦେଉଛି? ଏବଂ ଯେଉଁ ଟ୍ରିଟି କଥା କୁହାଯାଉ, ଟ୍ରିଟି ହେଇଥିଲା, ଏ ଟ୍ରିଟିକୁ କିଛି ଭାୟୋଲେଟ୍ କରୁଛି କି?
ସିଟିବିଟି।
ହଁ, ସିଟିବିଟି।
ଦେଖନ୍ତୁ, ଯାହା ମାନସ ବାବୁ କହୁଥିଲେ, ଏଇଟା ଗୋଟେ ମାନେ ଡରେଇବା ପ୍ରକ୍ରିୟା ବୋଲି ମୁଁ କହିବି। କିନ୍ତୁ ଆମେ ଯଦି ମାନେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, କେବେ ବି ପରୀକ୍ଷା କରିବା ଉଚିତ ନୁହେଁ। କାରଣ ବିଜ୍ଞାନ ଯେଉଁ ବାହାର କରିଛି ଆମର ନ୍ୟୁକ୍ଲିୟର ଏନର୍ଜି, ସେଇଟା ଆମେ ଟ୍ରିଟି ଅନୁସାରେ ସମସ୍ତେ ପିସଫୁଲ୍ ପର୍ପଜରେ ଲଗେଇବା ଦରକାର। କାରଣ ଆମର ଯଦି ନ୍ୟୁକ୍ଲିୟର ଏନର୍ଜିକୁ ଆମେ ଠିକ୍ ବାଟରେ ଲଗେଇବା, ତାହେଲେ ବିଶ୍ୱରେ ଆଉ ଇଏ କ୍ଲିନ୍ ଏନର୍ଜି ପାଇବାରେ ବହୁତ ସୁବିଧା ହେଇଯିବ, କାରଣ ଯେଉଁଟା ପାଇଁକା ଆମର ବାହାର କରାଯାଇଥିଲା। କିନ୍ତୁ କିଛି ଲୋକଙ୍କର ଲାପରବାହୀ ହଉ ବା ମାନେ ଗୋଟେ ଚିନ୍ତାଧାରାରେ କମ୍ ହଉ ବା ନିଜକୁ ପ୍ରତିପତ୍ତି ଦେଖାଇବା ପାଇଁକା ସେମାନେ ତାକୁ ଗୋଟେ ଭୁଲ ବାଟରେ ନେଉଛନ୍ତି, ମୋର ଏଇଟା ମତ। କାରଣ ଗୋଟେ ଜଣେ ଟେଷ୍ଟ କଲା ବୋଲି ମୁଁ କରିବି, ଆଉ ଜଣେ କାହିଁକି ଅଧିକା ବମ୍ ରଖିଦେବ, ମୁଁ ଟିକେ ଅଧିକା କରିଦେବି, ଏଇଗୁଡ଼ିକ ସବୁ ଗୋଟେ ପୁଣି ସେଇ ଯୁଦ୍ଧଖୋର ପ୍ରତିଯୋଗିତା ଆରମ୍ଭ ହେଇଗଲା ବୋଲି ଗୋଟେ ଆମେ କହିପାରିବା, ଯେଉଁଟାକି ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ଆମର କୋଲ୍ଡ ୱାର୍ ଥିଲା। ତାପରେ ବହୁତ ବର୍ଷ ଧରି ଆମେରିକା ଆଉ ରଷିଆ ଭିତରେ ବି କୋଲ୍ଡ ୱାର୍ ରହିଲା। ତ ସେଗୁଡ଼ିକ ଏଇଟା ବଢ଼େଇବ ଆହୁରି, ମାନେ ଗୋଟେ ସବୁବେଳେ ଦେଶ ଦେଶ ଭିତରେ ଗୋଟେ ଅବିଶ୍ୱାସ ଏବଂ ଟେନସନ୍ ଆରମ୍ଭ ହେଇଯିବ। କାରଣ ନ୍ୟୁକ୍ଲିୟର ବମ୍ ଟେଷ୍ଟ କରିବାଟା କେବେ କୌଣସି ଦିଗରେ ଭଲ ନୁହେଁ ବା ସମାଜ ପାଇଁ ମଙ୍ଗଳ ନୁହେଁ ବା କୌଣସି ବିଶ୍ୱ ପାଇଁ ବି ମଙ୍ଗଳ ନୁହେଁ। କାରଣ ଗୋଟିଏ ଯଦି ମିସାପ ଘଟିବ, ତାଙ୍କ ପାଖରେ ଯେଉଁ 5000ଟି ନ୍ୟୁକ୍ଲିୟର ଅସ୍ତ୍ର ଅଛି, ଯଦି ସେଠି ଗୋଟେ କୌଣସି କାରଣରୁ କି ଆଉ ଗୋଟେ ଦେଶଟେ ଯେ ପକେଇଦେଲା ବମ୍, ସେଇଟା ଗୋଟେ ଚେନ୍ ରିଆକ୍ସନ୍ ଆରମ୍ଭ ହେବ। କାରଣ ନ୍ୟୁକ୍ଲିୟର ଯେଉଁ ୱାରହେଡ଼୍ ଗୁଡ଼ାକ ସବୁଗୁଡ଼ା ଚେନ୍ ରିଆକ୍ସନ୍। ଆପଣଙ୍କର ମନେ ଥିବ, ଯେଉଁ ଆପଣ କହୁଥିଲେ, ଯେଉଁ ଆମର ଯେତେବେଳେ 45 ମସିହାରେ ପଡ଼ିଥିଲା, ଜାପାନରେ ହିରୋସୀମା ଉପରେ ପଡ଼ିଲା, ତାର କେତେ ବର୍ଷ ଯାଏଁ ସେଠି ସେମିତି ରେଡ଼ିଏସନ୍ ରହିଥିଲା, ତା ବହୁତ ବର୍ଷ ଯାଏଁ। ସେମାନେ ଯେତେବେଳେ ଗୋଟେ ସୁନାମି ଆସିଥିଲା, ତାଙ୍କର ଯେତେବେଳେ ଯେଉଁ ନ୍ୟୁକ୍ଲିୟର ଇଏଟା ଭାଙ୍ଗିଗଲା, ଗୋଟେ ରିଆକ୍ଟରଟା ଗୋଟେ, ତ ତାପରେ ବହୁତ ବିପଦ ଆସିଥିଲା। ତେଣୁ ନ୍ୟୁକ୍ଲିୟର ୱାରହେଡ୍ ଟେଷ୍ଟ କରିବା, ନ୍ୟୁକ୍ଲିୟର ବମ୍ ଟେଷ୍ଟ କରିବା ବା ତାର ଯେଉଁ କାମ କେମିତି ତିଆରି କରିବା ପାଇଁ ଟେଷ୍ଟ କରିବାଟା କେବେ ବି ସ୍ୱାଗତଯୋଗ୍ୟ ପଦକ୍ଷେପ ନୁହେଁ, ସେ ଯେକୌଣସି କାରଣରୁ ହଉ। କାରଣ ଦେଶ ସବୁବେଳେ ସମସ୍ତେ ଚାହାନ୍ତି ଆମେ ସବୁଠୁ ବଡ଼ ବୋଲି। ସେଇଟା ଯାହା କହୁଥିଲେ ମହାଶକ୍ତି ଯେମିତି ବି କହୁଥିଲେ ସାର୍ ଯେ ମାନେ ଟ୍ରମ୍ପ ବର୍ତ୍ତମାନ ଚାହୁଁଛନ୍ତି ଯେ ସେ ଗୋଟେ ସୁପର ପାୱାର ହେବାକୁ ଚାହିଁବେ।
ନିଜକୁ ମହାଶକ୍ତି, super power ଦେଖାଇବା
କାରଣ ବର୍ତ୍ତମାନ ରଷିଆ ଏତେ ମାନେ ପୂର୍ବ USSR ଆଉ ରଷିଆ ଭିତରେ ବହୁତ ଫରକ ରହିଛି। ଆଉ ରଷିଆ ବି ବର୍ତ୍ତମାନ କିଛି ବର୍ଷ ହେଲା ଯୁଦ୍ଧ କରି କରି ତାଙ୍କ ଅବସ୍ଥା ବି ଏତେ ଭଲ ନାହିଁ। କିନ୍ତୁ ତଥାପି ସେମାନେ ବି ଯେହେତୁ ବିଜ୍ଞାନ କ୍ଷେତ୍ରରେ ଆଗକୁ ଆସି କରୁଛନ୍ତି, ସେଇଟା ଗୋଟେ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଭଳିଆ ହେଇଯାଇଛି। ତେଣୁ ସେ ନିଶ୍ଚୟ ଚାହୁଁଛନ୍ତି ଯେ ଗୋଟେ ନାହିଁ ଆମେ କିଛିଟା ଲୋକଙ୍କୁ ଦେଖେଇବା ଏବଂ ମାନେ ପୃଥିବୀକୁ ଦବେଇକି ରଖିବା ବା ଡରେଇକି ରଖିବା। ତ ସେଇ ପ୍ରକ୍ରିୟା ସେ ବର୍ତ୍ତମାନ ଇନଡାଇରେକ୍ଟ ପ୍ରେସର ଯୋଉଟା କହୁଛନ୍ତି, ସାର୍ କହୁଥିଲେ, ସେଇଭଳିଆ ସେମାନେ ଆରମ୍ଭ କରିଛନ୍ତି।
ନା, ଆପଣ ଆଶଙ୍କା କରୁଛନ୍ତି ନା ସେଭଳି କିଛି ହବନି ବୋଲି?
ସେଟା ହବାକୁ ଦେବେ ନାହିଁ ଅନ୍ୟ ଦେଶମାନେ। ଟେଷ୍ଟିଂ କରିବା ଯଦି ସେମାନେ କରିବେ, ତାହେଲେ ଲୁଚା ଚପାରେ ହୁଏତ କରିପାରନ୍ତି ବା ପରେ ଡିକ୍ଲେୟାର, ଯେମିତି ରଷିଆ କଲା ପରେ ଡିକ୍ଲେୟାର କଲା, ତ ସେଇଭଳିଆ ହୁଏତ କିଛି ହେଇପାରେ। କିନ୍ତୁ ଓପନଲି ଯେମିତି ମାନେ ଆନାଉନ୍ସ କରିକି, ଆଉ ସେଇଟା କଲେ ବି ଗୋଟେ ବୋଧେ ଟ୍ରିଟିର ଭାୟୋଲେସନ ହେବ। ସାର୍ ମାନସ ବୋଧେ ଅଧିକା ସେ ବିଷୟରେ କହିପାରିବେ, ମୁଁ ଟ୍ରିଟି ବିଷୟରେ ମୁଁ ଜାଣିନି।
ଜାଣିବା।
ଯେ ସେ ଟ୍ରିଟିର ବି ବୋଧେ ଭାୟୋଲେସନ ହେବ। ତେଣୁ ସେସବୁ ଦୃଷ୍ଟିକୁ ନଜରରେ ରଖିକି ଆମେରିକା ଖାଲି ଗୋଟେ ଧମକ ଦେଉଛି। ମୁଁ ଭାବୁଛି ସେ ଏତେ ଆଗକୁ ବଢ଼ିବ ନାହିଁ ବୋଲି, ବଢ଼ିବା ଉଚିତ ବି ନୁହେଁ। ମାନେ ପୁରା ବିଶ୍ୱ ସମୁଦାୟ ସେଟାକୁ ଅପୋଜ କରିବା ଦରକାର actually।
Commander Dinesh Swain, ଆପଣ କ'ଣ ଆଶଙ୍କା କରୁଛନ୍ତି ବା ଆକଳନ କରୁଛନ୍ତି?
ମୋତେ ଲାଗୁଛି ଯେଉଁ ଟ୍ରମ୍ପ କହିଛନ୍ତି, ଦେଖନ୍ତୁ, ଟେଷ୍ଟ କରିବାଟା ବଡ଼ କଥା ନୁହଁ। ତାଙ୍କର ଆମ ଯେମିତି ପ୍ରୋଗ୍ରାମ, ତାଙ୍କର ସେମିତି ଟେଷ୍ଟ ସାଇଟ୍ ଅଛି। ମୋତେ ଲାଗୁଛି ସେ ନିଶ୍ଚୟ ଟେଷ୍ଟ କରିବେ। ଟ୍ରମ୍ପ ଯେଉଁ ଟ୍ରିଟି ଫିଟି, ସେ କ'ଣ ଯେମିତି ସେ ଥିଲା ଆମର ଏନଭାୟରନମେଣ୍ଟ ଟ୍ରିଟି, ସେ 6ଟା ଦିନେ କହିଲେ ମୁଁ ପୁଲ୍ ଆଉଟ୍ କରୁଛି। ସେ ତାଙ୍କଠୁ ନିଜେ ବନ୍ଦ ବାନ୍ଦ କରି ସେ ମୋତେ ଲାଗୁଛି ସେ କରିବେ, କାରଣ ସେ ଦେଖିବାକୁ ଚାହୁଁଛନ୍ତି କି ମୁଁ ଅଲଗା, ମୁଁ ଅନ୍ୟ ଆମେରିକାନ ପ୍ରେସିଡେଣ୍ଟ ଭଳିଆ ନୁହଁ, ମୁଁ ଚାହେଁ ଶକ୍ତି, ମୋର ପାୱାର ଦେଖିବାକୁ ଚାହୁଁଛି।
ତ ମୋର ଇଚ୍ଛା ଯାହା ମୁଁ ସେଟା କରିବି।
ହଁ, ତେଣୁ ମତଲବ ସେ ଟେଷ୍ଟ କରିପାରନ୍ତି most probably before at least he goes.
ଆଚ୍ଛା, ନା, ଏଇ ଯେଉଁ ଟ୍ରିଟି ଗୋଟେ ରଷିଆ ଏବଂ ଚାଇନା ଆମେରିକା ମଧ୍ୟରେ ଗୋଟେ ହେଇଥିଲା ଟ୍ରିଟି, ତା ସେ ବାବଦରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ବେସିକାଲି ଟ୍ରିଟି ଗୁଡ଼ା ଥିଲା କ'ଣ, ଗୋଟେ ଥିଲା ତାଙ୍କର ୱେପନ୍ ଯେତେ ୱାର୍ ହେଡ଼୍ ତ କମ୍ କରିବେ, ୟା ମିସାଇଲ୍ର ଯେତେ ଲିମିଟ୍ ଥିବ ତାକୁ କମ୍ କରିବେ, ୟା କେଉଁ କେଉଁ ସ୍ପେସିଫିକ୍ ଜାଗା, ଆଣ୍ଟାର୍କଟିକା ହଉ, ୟୁରୋପ ହଉ, ଏସବୁ ଜାଗାରେ କରିବେନି। ଏମିତି ବହୁତ ପ୍ରକାର ଟ୍ରିଟି ହେଇଥିଲା। ଯେଉଁ ଲାଷ୍ଟ ଟ୍ରିଟି କରାହେଇଥିଲା ସେ କି ଆମେ ଆମର ୱାର୍ ହେଡ଼୍ କମ୍ ରଖିବା ଆଉ ମିସାଇଲ୍ ବେଶୀ ଯାହା ବେଶୀ ଅଛି ତ ଡିଷ୍ଟ୍ରୟ କରିଦେବା, ଇନଫାକ୍ଟ ଡିଷ୍ଟ୍ରୟ କରାହେଇଥିଲା। ସେଇଟା ଟ୍ରିଟି ତାଙ୍କର ହେଇଥିଲା ଯେଉଁଟା କହୁଥିଲେ ମାନେ ସବୁ। ତ ସେଇଟାକୁ ମଝିରେ ବନ୍ଦ ହେଇ ତାଙ୍କର ଷ୍ଟପ୍ ହେଇଥିଲା, ଅଲମୋଷ୍ଟ ଦୁଇ ଜଣଙ୍କ ବନ୍ଦ ବାନ୍ଧ ଥିଲା। ବର୍ତ୍ତମାନ ଯେହେତୁ ରଷିଆ ଟେଷ୍ଟ କଲାଣି ତାଙ୍କର କ୍ୟାରିଂ ମାନେ nuclear carrying capable cruise missile ଆଉ ସେ ଅଣ୍ଡର ୱାଟର ଡ୍ରୋନ୍, ସେ ଅବିକା ଇଏ ତାଙ୍କର ଷ୍ଟାର୍ଟ କରିବେ। ଷ୍ଟାର୍ଟ କଲେ ଇଏ ହେବ।
ଡକ୍ଟର ମାନସ ବେହେରା ଅଛନ୍ତି ଆମ ସହିତ, ବିଦେଶ ନୀତି ବିଶେଷଜ୍ଞ। ଡକ୍ଟର ମାନସ ବେହେରା, ଆପଣ ଯେମିତି ପୂର୍ବରୁ କହୁଥିଲେ ଯେ ଯୁଦ୍ଧ ସ୍ଥିତି ଲାଗି ରହିଛି ବିଭିନ୍ନ ଜାଗାରେ, ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଅନେକ ଦିନରେ ଲାଗି ରହିଛି। ଗୋଟେ ସମୟରେ ଟ୍ରମ୍ପ ମଧ୍ୟ ଚେଷ୍ଟା କରୁଥିଲେ ଯେ ନାଇଁ, ପୁଟିନ ଯାଇଥିଲେ, ଆଲୋଚନା ହେଲା, ପୁଣି ଜେଲେନ୍ସ୍କିଙ୍କ ସହିତ ଟ୍ରମ୍ପ ଆଲୋଚନା କରିଥିଲେ, କିଛି ବିଶେଷ କିଛି ଫଳବତୀ ହେଲା ନାହିଁ। ଏବେ ରଷିଆ ଯେତେବେଳେ ଟେଷ୍ଟ କରିଛି, ତାପରେ ଟ୍ରମ୍ପଙ୍କର ଏଭଳି ଆଭିମୁଖ୍ୟ ଏବଂ ଯେଉଁ ଟ୍ରିଟି ହେଇଥିଲା, ସେ ଟ୍ରିଟି ପ୍ରକୃତରେ କ'ଣ କହୁଛି ଏବଂ ଏଇ ଆକୁ ଯଦି ଆପଣ ଲିଙ୍କ କରିବେ ସବୁ ଜିନିଷକୁ, ତାହେଲେ କ'ଣ ଆସୁଛି?
ଦେଖନ୍ତୁ, 1945 ମସିହାରୁ ଆଜି 2025, ଆମେ ଯଦି ପରମାଣୁ ଅସ୍ତ୍ରର ଇତିହାସ ପୃଥିବୀରେ ଦେଖିବା, ଯେତିକି ପରମାଣୁ ଅସ୍ତ୍ର ପୃଥିବୀରେ ବର୍ତ୍ତମାନ ଅଛି ବିଭିନ୍ନ ରାଷ୍ଟ୍ର ପାଖରେ, 9 ଜଣ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଅଛନ୍ତି, 9ଟି ରାଷ୍ଟ୍ର। ତା ଭିତରେ ଅଘୋଷିତ ରାଷ୍ଟ୍ର ହେଉଛି ଇସ୍ରାଏଲ, ଯିଏ ଘୋଷଣା କରିନାହିଁ ସେ ପରମାଣୁ ରାଷ୍ଟ୍ର ବୋଲି। ଆଉ 8ଟି ରାଷ୍ଟ୍ରଙ୍କ ପାଖରେ ଅଛି, ଭାରତ ପାକିସ୍ତାନ ତା ଭିତରେ ଅଛନ୍ତି। ଇଏ ଯେଉଁ ପରମାଣୁ ଅସ୍ତ୍ରକୁ ବନ୍ଦ କରିବା ପାଇଁ ଗୋଟେ ରାଜିନାମା ପୃଥିବୀରେ ହେଲା, ତା ନାଁଟା ହେଉଛି CTBT ବା କମ୍ପ୍ରେହେନ୍ସିଭ୍ ଟେଷ୍ଟ ବ୍ୟାନ୍ ଟ୍ରିଟି, ସମ୍ପୂର୍ଣ୍ଣ ପରମାଣବିକ ପରୀକ୍ଷଣ ନିଷେଧ ଚୁକ୍ତି। କେହି ପରୀକ୍ଷା ଆଉ କରିବେନି, କାରଣ ବାୟୁ ପ୍ରଦୂଷଣ ହେଲା, ଜଳ ପ୍ରଦୂଷଣ ହେଲା, ମାଟି ଭିତର ପ୍ରଦୂଷଣ ହେଲା, ଜନଜୀବନ ପ୍ରତି ବିପଦ ହେବ। ତେଣୁ ବର୍ତ୍ତମାନ ଏଇଟା କାହିଁକି କୁହାଗଲା ନା, ପୃଥିବୀରେ ଯେତିକି ପରମାଣୁ ଅସ୍ତ୍ର ଗଚ୍ଛିତ ଅଛି ବର୍ତ୍ତମାନ 9ଟି ରାଷ୍ଟ୍ର ପାଖରେ, ଇଏ 100 ଥରରୁ ଅଧିକ ପୃଥିବୀକୁ ଧ୍ୱଂସ କରିଦେଇପାରିବ, ଥରେ ଅଧେ ନୁହେଁ, ପୁରା ଗର୍ତ୍ତ କରିଦେବ, ଜୀବଜଗତ ଆଉ ରହିବ ନାହିଁ। ତେଣୁ ଗୋଟେ ନେକ୍ସଟ ଟ୍ରିଟି ଆସିଲା ଯାହାର 100 ଦିନ ପୂରଣ ହେବ, ଯେଉଁ ସେଟା ବି ସେଇ test
New Strategic Arms Reduction Treaty।
Reduction treaty, ସେଇଟା ରଷିଆ ଆମେରିକା କଲେ କମେଇବ ବୋଲି, ଏବଂ କିଛି କମେଇଲେ ମଧ୍ୟ, କମେଇଲେ ତାର ଆଉ 100 ଦିନ ଅଛି ରିନ୍ୟୁଆଲ୍ ହେବା ପାଇଁ। ତା ପୂର୍ବରୁ ଇଏ ଧମକ ଦେଉଛନ୍ତି ଟ୍ରମ୍ପ, ମୁଁ ଆଉ ଥରେ ଟେଷ୍ଟ କରିବି। ତେଣୁ CTBTରେ ଆମେରିକା ଦସ୍ତଖତ କଲା, କିନ୍ତୁ ରାଟିଫାଏ କଲା ନାହିଁ। ଯଦି ରାଟିଫାଏ ନ କରିବ, ସେ ଦସ୍ତଖତର କିଛି ମାନେ ନାହିଁ। ତେଣୁ CTBT ଆଇନଗତ ଭାବରେ ବାଧା ନାହିଁ ଆମେରିକାକୁ ପରୀକ୍ଷା କରିବା ପାଇଁ। ରଷିଆ ରାଟିଫାଏ କରିଥିଲା, କିନ୍ତୁ 2023 ମସିହାରେ ରାଟିଫାଏରୁ ଓହରିଗଲା। ରଷିଆ ମଧ୍ୟ କରିବାର କିଛି ବାଧା ନାହିଁ। ଭାରତ ପାକିସ୍ତାନ ରାଟିଫାଏ କରୁନାହାନ୍ତି। ରହିଲେ ଇଂଲଣ୍ଡ, ଫ୍ରାନ୍ସ, ଇସ୍ରାଏଲ ତ ଡିକ୍ଲାର ନୁହେଁ। ତେଣୁ ଇଏ ସମସ୍ତେ ପରମାଣୁ ଅସ୍ତ୍ର ପରୀକ୍ଷା କରିପାରିବେ ଏଇ କେତୋଟି ରାଷ୍ଟ୍ରକୁ ଛାଡ଼ିକି, ଯାହା ପାଇଁ ଚାଇନା ବର୍ତ୍ତମାନ ରିଆକ୍ସନରେ କହିଛି। ତା ପୂର୍ବରୁ ଯେଉଁ ନନ୍ ପ୍ରଲିଫରେସନ୍ ଟ୍ରିଟି ହେଇଥିଲା, ଅଣପ୍ରସାରଣ ଚୁକ୍ତି, ଆଉ ପ୍ରସାରଣ ହେବନି, ତାକୁ ଏ ମାନିଲେ ନାହିଁ। କିନ୍ତୁ CTBT ହେଲା ପରେ 1992 ମସିହାରେ CTBT ସ୍ୱାକ୍ଷରିତ ହେଲା, ତା ପରଠାରୁ ମାତ୍ର 23ଟି ପରୀକ୍ଷଣ ହେଇଛି। 23ଟି ପରୀକ୍ଷଣ ଭିତରୁ ସର୍ବାଧିକ 7ଟି କି 8ଟି କରିଛି 2006, 9, 13, 17 କିଏ ଉତ୍ତର କୋରିଆ, ଅନ୍ୟମାନେ ଭାରତ ପାକିସ୍ତାନ କରିଛନ୍ତି। ବର୍ତ୍ତମାନ ସମ୍ଭାବନା ଅଛି ଇରାନ କରିବାର, ତା ପାଖରେ ନ୍ୟୁକ୍ଲିୟର ଫିଜାଇଲ୍, ଯେଉଁଥିପାଇଁ ଆକ୍ରମଣ ଏମାନେ କରିଥିଲେ। ତେଣୁ ବର୍ତ୍ତମାନ ଏଇ ସମଗ୍ର ଯଦି ପୋଜିସନକୁ ଦେଖିବେ, କାହାର ଆଉ ପରମାଣୁ ଅସ୍ତ୍ର ଦରକାର ନାହିଁ। ଆମେରିକାର ଦରକାର ନାହିଁ, ଆମେରିକା ବହୁତ ଆଗରେ ଅଛି। ସେ ତ ରଷିଆକୁ 500 ଥର ଧ୍ୱଂସ କରିଦେବ, ଚାଇନାକୁ 5 ଥର ଧ୍ୱଂସ କରିଦେବ। ଏବଂ ରଷିଆ ଚାଇନାଙ୍କର ଯେଉଁ ନ୍ୟୁକ୍ଲିୟର ବମ୍ ଅଛି, 1945ରେ ଯେଉଁଟା ପଡ଼ିଥିଲା ତାଠୁ 1000 ଗୁଣ ଅଧିକ, କାରଣ ବର୍ତ୍ତମାନ ହାଇଡ୍ରୋଜେନ୍ ପାଖରେ ଆଉ ପରମାଣୁ ବମ୍ ନାହିଁ। ତେଣୁ ହାଇଡ୍ରୋଜେନ୍ ମାରିଲା ମାନେ ସେମାନେ କେବଳ ଯିବେ ନାହିଁ, ଏଣ୍ଟାୟାର ୱାର୍ଲଡ ପଳେଇବ। ତେଣୁ ଇଏ ଅବସ୍ଥାରେ ଟ୍ରମ୍ପଙ୍କର ଯେଉଁ ମନ୍ତବ୍ୟ ହେଉଛି, ଯେଉଁ ଗେମ୍ ଚେଞ୍ଜର ଡ୍ରୋନ୍ ଟିକେ ତିଆରି କରିଦେଲା ରଷିଆ, ତେଣୁ ୟୁକ୍ରେନ୍ ଯୁଦ୍ଧରେ ଟମହକ୍ ମିଜାଇଲଟା ସେ ଦେଇଥାନ୍ତେ, ତାଙ୍କୁ କାଉଣ୍ଟର କରିବା ପାଇଁ ରଷିଆ ଏଇଟା କଲା। ଏଇଟାକୁ ସେ ଧମକ ଦେବା ପାଇଁ କହିଛନ୍ତି ଯେ ମୁଁ ମୋ ଡିପାର୍ଟମେଣ୍ଟକୁ କହିଛି, ସେମାନେ ଆଉଥରେ ପରୀକ୍ଷଣ କରିବେ। ତେଣୁ ବର୍ତ୍ତମାନ ଦୁଇଟା ବିପଦ ଆସିଗଲା। ଗୋଟେ ହେଲା ଏମାନେ ରାଜି ହେଉଥିଲେ ପରମାଣୁ ନ୍ୟୁକ୍ଲିୟର ୱାରହେଡ଼କୁ କମେଇଦେବେ, ତାକୁ ଧ୍ୱଂସ କରିଦେବେ। ସିଏ ସମ୍ଭାବନା ବର୍ତ୍ତମାନ ବନ୍ଦ ହେଇଗଲା, କାରଣ ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲା, ଇଏ ତା ବିରୁଦ୍ଧରେ କହିବେ, ସେ ତା ବିରୁଦ୍ଧରେ କହିବେ। ଦ୍ୱିତୀୟ ବିପଦ ହେଲା ଯେଥିରେ ପଇସା ଗୁଡ଼ିଏ ଖର୍ଚ୍ଚ ହେବ। ଟ୍ରମ୍ପ ଯେଉଁ ଅର୍ଥନୈତିକ ଅସୁବିଧାରେ ଅଛନ୍ତି ଏବଂ ଚାଇନା ବି ଟେଷ୍ଟ କରିବ, ରଷିଆ ବି ଟେଷ୍ଟ କରିବ, ସମସ୍ତେ ଅର୍ଥନୈତିକ ଅସୁବିଧାରେ ଅଛନ୍ତି। ସେମାନଙ୍କ ଅର୍ଥନୈତିକ ଅସୁବିଧାର ଅର୍ଥ ହେଲା ବିଶ୍ୱ ଅର୍ଥନୀତି ଆହୁରି ରସାତଳକୁ ଯିବ। ଭାରତ ଯେଉଁ ଷ୍ଟାବିଲାଇଜ୍ ହେଇକି ଅଛି, ଇଏ ପ୍ରେସରଟା ଭାରତ ଆଡ଼କୁ ଆସିଯିବ, ବ୍ରାଜିଲ ଆଡ଼କୁ ଆସିଯିବ, ଦକ୍ଷିଣ ଆଫ୍ରିକା ଯେଉଁମାନେ ଇମର୍ଜ କରୁଛନ୍ତି ସେମାନଙ୍କ ଆଡ଼କୁ ଆସିଯିବ, ସେମାନଙ୍କ ଅର୍ଥନୀତି ମଧ୍ୟ ବିପର୍ଯ୍ୟସ୍ତ ହେଇଯିବ। ତେଣୁ ମୋତେ ଲାଗୁନାହିଁ ଯେ ଟ୍ରମ୍ପ ଏତେ ବଡ଼ ରିସ୍କ ନେବେ। ଏବଂ ତାଙ୍କ ଦେଶ ଭିତରେ ପାଲେଷ୍ଟାଇନ୍ ଇସ୍ୟୁକୁ ନେଇକି ଲକ୍ଷ ଲକ୍ଷ ଯେଉଁ ଲୋକ ରାଜରାଜକୁ ଆସିଥିଲେ ଏବଂ ତାଙ୍କର ଯେଉଁ ଅର୍ଥନୀତିକୁ ନେଇକି 70 ଲକ୍ଷ ନୋ କିଙ୍ଗ କହିକି ଆନ୍ଦୋଳନ କଲେ ଏବଂ ବାଧ୍ୟ ହେଲେ ଟ୍ରମ୍ପ କହିବା ପାଇଁ ଇସ୍ରାଏଲକୁ ଯେ Israel can't fight the entire world, ପୃଥିବୀ ବିରୁଦ୍ଧରେ ସେ ଲଢ଼ିପାରିବ ନାହିଁ। ତେଣୁ ଏକଥା ତ ଟ୍ରମ୍ପ ବୁଝିଛନ୍ତି। ତେଣୁ ତାପରେ ବି ଏତେ ଗୁଡ଼ିଏ ବିଲିୟନ ଡଲାର ଖର୍ଚ୍ଚ କରିକି ପୁଣି ପରୀକ୍ଷଣ କରିବେ, ମୋତେ ଲାଗୁନି। ଏଇଟା ଗୋଟେ ବ୍ଲାକମେଲ୍ ଟାକ୍ଟିକ୍ସ ଏବଂ ଡିପ୍ଲୋମାଟିକ୍ ଆଡ଼ଭାଣ୍ଟେଜ୍, କୂଟନୈତିକ ଟିକେ ଉପର ସ୍ଥିତିରେ ରହିବେ, ସୋ that ୟା ଉପରେ ପ୍ରେସର ହେବ ରଷିଆ ଉପରେ ପର୍ଟିକୁଲାରଲି ଯେ ଆମେ ଆଉ ଆଗକୁ ଯିବାନି ବା ଏଇ ଯେଉଁ ନ୍ୟୁକ୍ଲିୟର ୱାର ହେଡ୍ ଯେଉଁଟା ନେଇପାରିବ ଡ୍ରୋନ୍ଟା, ସେକୁ ଆଉ ପରୀକ୍ଷା କରିବା ନାହିଁ ବା ତାକୁ ଆଉ ଡେଭଲପ୍ କରିବା ନାହିଁ।
ଠିକ୍ ଅଛି। କମାଣ୍ଡର ଦିନେଶ ସ୍ୱାଇଁ, ଯେ ଟାରିଫ ଟ୍ରିଟିକୁ ନେଇକି ଆପଣ ଟାରିଫ ହାଇକୁ ନେଇ ଆପଣ ଦେଖିଛନ୍ତି, ଯେଉଁଭଳି ଭାବରେ ଟ୍ରମ୍ପ ସମାଲୋଚନା ଶିକାର ହୋଇଥିଲେ ଏବଂ ବିଭିନ୍ନ ଦେଶ ସହିତ ମଧ୍ୟ ତୁ ତୁ ମେ ସ୍ଥିତି ଆସିଯାଇଥିଲା, ଭାରତ ସହିତ ମଧ୍ୟ ଆପଣ ଜାଣିଛନ୍ତି କେଉଁଭଳି ସ୍ଥିତି ଆସିଥିଲା। ତ କଥା ହେଉଛି, ଯେତେବେଳେ ଟାରିଫକୁ ନେଇକି ଯେଉଁ କଥା କହୁଥିଲେ ଡକ୍ଟର ମାନସ ବେହେରା ଯେ ଆର୍ଥିକ ସ୍ଥିତି ବା ଅର୍ଥନୈତିକ ସ୍ଥିତି ଗୋଟେ ଦେଶର ବର୍ତ୍ତମାନ ଭଲ ନାହିଁ, ତ ସେଇ ସମୟରେ ଗୋଟେ ରାଷ୍ଟ୍ର ମୁଖ୍ୟ ଏଭଳି ଚିନ୍ତା କରୁଛନ୍ତି ଏବଂ ଚିନ୍ତା କରି ମଧ୍ୟ ତାକୁ କହୁଛନ୍ତି ଯେ ତୁରନ୍ତ ଏ ଦିଗରେ କାର୍ଯ୍ୟ କର।
ଦେଖନ୍ତୁ, ଆମେ ଯାହା କଥା ହେଉଥିଲେ ଟାରିଫ ଯେମିତି ତାଙ୍କର ମୂଳରୁ ଆମେ ସେ ଏବେ ତ ବହୁତ ଥର ଦେଖା ବି ସରିଲାଣି, ସେ ମୂଳରୁ ଆଗେ ଡିକ୍ଲେୟାର କରିଦେବେ 100%, 200%, ତାପରେ କରିକିନା କିଛି ତାଙ୍କ ଆଡ଼ୁ କିଛି ସେମାନେ ରାଜି ହେଲେ, ଆଚ୍ଛା ଆମେ ଏଇଟା ଏତେ ପଇସା ଇନଭେଷ୍ଟ କରିବୁ, ଏସବୁ କିଛି କଲା ପରେ ସିଏ କହିବେ ଆଚ୍ଛା ଠିକ୍ ଅଛି, ମୁଁ ଏବେ ତୁମ ସହିତ ଡିସ୍କସନ୍ ଆଗ୍ରିମେଣ୍ଟ ହେଲା, ମୁଁ ମୋର ଟିକେ କମେଇଲି। ସେଇ କଥା ସେ ସମସ୍ତଙ୍କ ସାଙ୍ଗରେ କରି ତାଙ୍କର ନିଜ ଏଲ୍ଆଇ ମାନେ ଜାପାନ, ସାଉଥ କୋରିଆ, କାନାଡ଼ା ସମସ୍ତ ସାଙ୍ଗରେ ସେୟା କରୁଛନ୍ତି। ଅବି ଇଣ୍ଡିଆ ଚାଇନା ବି ମଧ୍ୟ ସେଇଭଳିଆ ଅଛନ୍ତି। ତେଣୁ ତାଙ୍କ ଷ୍ଟାଇଲ୍ ଅଫ୍ ଅପରେସନ୍ ଏଇଆ, ତେଣୁ ପ୍ରଥମେ ଡିକ୍ଲେୟାର କରିଦେବେ ଆଉ ତାପରେ ସେ ତାକୁ କମେଇବାକୁ ଚେଷ୍ଟା କରିବେ। ତେଣୁ ବର୍ତ୍ତମାନ ସୋ ମୋ କହିବା କଥା ବହୁତ ସେ ଅନପ୍ରିଡିକ୍ଟେବଲ୍, ମାନେ କେତେବେଳେ କ'ଣ କରିବେ କିଛି ଯେମିତି ସେ
ମାନେ ଯୋଉ ବାଚାଳାମି, ସେଇ କଥା ଆମେ କହିପାରିବା?
ନା ଆଜ୍ଞା,
ଟ୍ରମ୍ପ ଯେମିତି ବାଚାଳାମି କରୁଛନ୍ତି, କେତେବେଳେ କ'ଣ କହୁଛନ୍ତି, ଠିକ୍ ଅଛି।
ସେଇଭଳିଆ ଠିକ୍, ଆବସୋଲ୍ୟୁଟଲି। ସେଇଭଳିଆ ଆଜ୍ଞା।
ଡକ୍ଟର ପଟ୍ଟନାୟକ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଆମେ ଭାବିବା ଯେ ନାଇଁ, ଟ୍ରମ୍ପ ବାଚାଳାମି କରିଛନ୍ତି, ସେମିତି ବିଶେଷ କିଛି ଅଗ୍ରସର ହେବନି ସେ ଦିଗରେ?
ସେଇଟା ତ ସମୟ କହିବ, କିନ୍ତୁ ଯାହା ସାର୍ କହୁଥିଲେ ବାଚାଳାମି ହେଉଛି ପ୍ରକୃତରେ ଭଲ ଶବ୍ଦ। ଖାଲି ଟ୍ରମ୍ପ ତ କରୁନାହାନ୍ତି, ଏ ପୃଥିବୀରେ ବହୁତ କିଛି ନେତା ଅଛନ୍ତି ଯେଉଁମାନେ ହିଁ ବାଚାଳାମି କରୁଛନ୍ତି। ଯେମିତି ପୁଟିନ କ'ଣ ଠିକ୍ କରୁଛନ୍ତି, ଯେଉଁ ଏତେ ଦିନ ଧରି 3 ବର୍ଷ ଧରି ତ ସେଇ ଯେଉଁ ଗୋଟେ ଭଲ ବିଜ୍ଞାନର ଗୋଟେ ଭଲ ଦାନଟାକୁ ସେମାନେ ଗୋଟେ ଖରାପ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି। କିଛି ନେତା ତାଙ୍କ ନିଜର ସ୍ୱାର୍ଥ ପାଇଁ ମାନେ ଅନ୍ଧ ଭଳିଆ କାମ କରୁଛନ୍ତି ମୁଁ କହିବି, ମାନେ ଯେଉଁଟାକି ନିହାତି କେବେ ବି ହେବା ଉଚିତ ନୁହେଁ। ଆଉ ବହୁତ ଗୁଡ଼ିଏ ଏଭଳି ସବୁ ଷ୍ଟେଟମେଣ୍ଟସ୍ ଦେଉଛନ୍ତି, ଯେମିତିକି ଯେତେବେଳେ ଭାରତ ପାକିସ୍ତାନର ଯେଉଁ ଟେନସନ୍ ଥିଲା, ପାକିସ୍ତାନ ବାଲା କହିଲେ ଆମେ ନ୍ୟୁକ୍ଲିୟର ବମ୍ ପକେଇଦେବୁ। ନ୍ୟୁକ୍ଲିୟର ବମ୍ ଗୋଟେ ଖେଳନା ଜିନିଷ ନୁହେଁ। ସେଇଟା ଦ୍ୱାରା କ'ଣ କେବଳ ଯେ ଭାରତ ଧ୍ୱଂସ ହେବନି, ପୃଥିବୀ ଧ୍ୱଂସ ହେଇଯିବ, ସେମାନେ ବି ଧ୍ୱଂସ ହେଇଯିବେ। ତା ଭିତରେ ସିଏ ଅଛି। ଯେମିତି ମାନେ ଗଛରେ ବସିକିରି ଯୋଉ ଡାଳରେ ବସିଛ ସେଇ ଡାଳଟି ହାଣିବା କଥା, ତ ସେଇଭଳିଆ ବାଚାଳାମି ଟ୍ରମ୍ପ ତ କରୁଛନ୍ତି, ଅତି ଅଧିକ ହେଉଛି। ଆହୁରି ବହୁତ ନେତା ଅଛନ୍ତି, ମାନେ ନେତୃସ୍ତରୀୟ ଲୋକମାନଙ୍କୁ ସେଗୁଡ଼ାକ ବନ୍ଦ କରିବା ଦରକାର। ଯଦି ପ୍ରକୃତରେ ବିଶ୍ୱ ଶାନ୍ତି ଆସିବା ଦରକାର, ବିଜ୍ଞାନକୁ ଠିକ ବାଟରେ ଲଗେଇବା ନିହାତି ଭାବରେ ଆବଶ୍ୟକ ବୋଲି ମୁଁ କହିବି।
ଗୋଟେ ପଟେ ନୋବେଲ ଶାନ୍ତି ପୁରସ୍କାର ପାଇଁ ଲବି କରୁଥିଲେ, କିନ୍ତୁ ଏପଟେ କହୁଛନ୍ତି ଯେ ମାନେ ପରମାଣୁ ପରୀକ୍ଷଣ କର।
ନିଶ୍ଚିନ୍ତ। ମାନେ ଅସ୍ତ୍ର ଦ୍ୱାରା କାହାକୁ ଜୟ କରିହୁଏ ନାହିଁ, ସେଟା ଆମର ଭାରତର ଗୋଟେ ବଡ଼ ଇଏ ରହିଛି। ଆମେ ସବୁବେଳେ ଶାନ୍ତି ଚାହୁଁ, ସମସ୍ତେ ଶାନ୍ତି ଚାହିଁବା ଦରକାର। ଯୁଦ୍ଧ କରି ବା ଧମକ ଦେଇ ଆମେ ଶାନ୍ତି କେବେ ଆଣିପାରିବା ନାହିଁ।
ନିଶ୍ଚିତ ଭାବରେ ଆଗ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ପ୍ରକୃତରେ ଟ୍ରମ୍ପ ଯେଉଁ କଥା କହିଛନ୍ତି କେତେ ଦୂର ତାହା ମାନେ ହେଉଛି ନା ନାହିଁ, ପ୍ରତିଫଳନ ହେଉଛି ନା ନାହିଁ, ତାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆମ ସହିତ ଘମାସାନରେ ସାମିଲ ହେଲେ। ସମୟ ସରିଛି, ଘମାସାନକୁ ଏଇଠି ରଖୁଛୁ। ନମସ୍କାର।